ସେ ବାହାରୁ ଲୋକ ଆଣିକିରି ରୋଡ ଶୋ କରେଇଥିଲେ, ଫସଲ ଫାଟିଗଲା ଢୋକିନି, ଯେମିତି ବର୍ଷା ବେଳେ ଫୋଟକା ବାହାରେ ଫାଟିଯାଏ, ଫାଟିଗଲା, ଉପାସ୍ୟ ହେଇଗଲା। କାଲି ଭୁବନେଶ୍ୱରର ଜନସାଧାରଣ କିପରି ଭାବେ ନରେନ୍ଦ୍ର ମୋଦିକି ଯେଉଁ ଅପମାନିତ କରିଛନ୍ତି, ଇତିହାସରେ ବିରଳ। କଲୋନୀର ଲୋକମାନଙ୍କ ପାଖକୁ କାଲି ବସ୍ ପଠିଆ ହେଇଥିଲା ବିଜେପି ତରଫରୁ, ଜଣକ 1000 ଟଙ୍କା ଲେଖା ଅଫର ଦିଆଗଲା। ଏ କଲୋନୀର ଲୋକମାନେ ରିଫ୍ୟୁଜ କଲେ, କହିଲେ ନା, ଆମକୁ ନବୀନ ପଟ୍ଟନାୟକ ମାଗଣାରେ ଘର ଦେଇଛି, 30,000 ଘର ଏବଂ 62,000 ଜମି ପଟ୍ଟା ଦେଇଛି ଆମକୁ। ୟୁନିଟ୍ 6 କଲୋନୀ, ଯେଉଁ ଝୁପୁଡ଼ି କଲୋନୀ ଅଛି ଡାକ୍ତରଖାନା ପାଖରେ, ୟୁନିଟ୍ 2 କଲୋନୀ, ୟୁନିଟ୍ 1 କଲୋନୀ, ଏ ଗରିବ ଲୋକମାନେ ଫେରେଇ ଦେଲେ ଗାଡ଼ି। 1000 ଟଙ୍କା ଲେଖା ତାଙ୍କୁ ଯଚାଗଲା, ନିଅ। ନା, ଆମେ ନବୁନି, ଆମେ ଘର ପାଇଛୁ ନବୀନ ପଟ୍ଟନାୟକଠୁ, ପଟ୍ଟା ପାଇଛୁ ନବୀନ ପଟ୍ଟନାୟକଠୁ, ଇଲେକ୍ଟ୍ରିକ୍ ପାଇଛୁ ନବୀନ ପଟ୍ଟନାୟକଠୁ, ପିଇବା ପାଣି ପାଇଛୁ ନବୀନ ପଟ୍ଟନାୟକଠୁ, ଆମର କିଛି ଦରକାର ନେଇ। କୋଉ ନରେନ୍ଦ୍ର ମୋଦି? ଯୋଉ ନରେନ୍ଦ୍ର ମୋଦି ଡିଜେଲ ଦାମ ବଢ଼େଇଛି, ଯୋଉ ନରେନ୍ଦ୍ର ମୋଦି ପେଟ୍ରୋଲ ଦାମ ବଢ଼େଇଛି, ଯୋଉ ନରେନ୍ଦ୍ର ମୋଦି ଗ୍ୟାସ୍ ଦାମ ବଢ଼େଇଛି, ଯୋଉ ନରେନ୍ଦ୍ର ମୋଦି ଚାଉଳ, ଡାଲି, ଅଟା, ଘିଅ, ତେଲ ରେଟ୍ ବଢ଼େଇଛି, ସେଇ ଅଲାଜୁକ ପ୍ରଧାନମନ୍ତ୍ରୀକି ଦେଖିବାକୁ ଆମେ ଯିବୁ? ସବୁ ଗାଡ଼ି କାଲି ଫେରେଇ ଦେଇଛନ୍ତି। ଭୁବନେଶ୍ୱର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ, ରିଫ୍ୟୁଜ କରି ସବୁ ଗାଡ଼ି ଫେରେଇ ଦେଲେ। କହିଲେ ଆମେ ବିଜେଡ଼ିର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ, ତମ ରାଲିକି ଯିବୁନି। ସେ ବାହାରୁ ଲୋକ ଆଣିକିରି ରୋଡ ଶୋ କରେଇଥିଲେ, ଫସଲ ଫାଟିଗଲା ଢୋକିନି, ଯେମିତି ବର୍ଷା ବେଳେ ଫୋଟକା ବାହାରେ ଫାଟିଯାଏ, ଫାଟିଗଲା। ନୂଆ ପଇସା ପଡ଼ିନି। ଆଜି ଆମେ ବୁଲୁ ଚାରିଆଡ଼େ, ଯୋଉ ମନ୍ମଥ ରାଉତରାୟକୁ ଆଦିବାସୀମାନେ, ହରିଜନ ମାନେ, ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ, ବୁଦ୍ଧିଷ୍ଟ ମାନେ, କ୍ଷୁଦ୍ର ବ୍ୟବସାୟୀ ମାନେ, ଚାଷୀ ମାନେ, ଖଟିକିଆ ମାନେ, ଛାତ୍ରମାନେ, ଯୁବତୀ ମାନେ, କର୍ମଚାରୀ ମାନେ, IAS to doctor to lecturer to lawyer to ସାମ୍ବାଦିକ ଠୁ ସମସ୍ତେ ମନ୍ମଥ ରାଉତରାୟଙ୍କୁ 25 ତାରିଖରେ ବିପୁଳ ଭାବେ ଭୋଟ ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି ଏବଂ କାଲି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଥିଲା ଗସ୍ତ, ସେ ଗସ୍ତକୁ ରିଫ୍ୟୁଜ କରିଛନ୍ତି, ବୟକଟ୍ କରିଛନ୍ତି।